18,000 କୋଟି ଟଙ୍କା ସିଧାସଳଖ ଚାଷୀମାନଙ୍କର ଆକାଉଣ୍ଟକୁ ପ୍ରଦାନ କରିଛି ଏବଂ ଏ ଉତ୍ସବ କୋଏମ୍ବାଟୁରରେ ଚାଲିଛି ଏବଂ ସାରା ଦେଶର ବିଭିନ୍ନ ସବୁ ରାଜ୍ୟରେ ଜିଲ୍ଲା ହେଡ଼କ୍ୱାର୍ଟରରେ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଏ ଉତ୍ସବ ପାଳିତ ହେଉଛି। ଝାରସୁଗୁଡ଼ାରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଉତ୍ସବରେ ଆମେ ସମସ୍ତେ ସାମିଲ ହୋଇଛୁ। ଝାରସୁଗୁଡ଼ା ଜିଲ୍ଲାର 33,456 ଜଣ ଚାଷୀଙ୍କୁ ଆଜି 21ତମ କିସ୍ତି ପ୍ରଦାନ କରାଯାଇଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। ତାଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଆସିଛି ଏବଂ ଆଜି ତାଙ୍କୁ ଚେକ୍ ବଣ୍ଟନର ବି କାର୍ଯ୍ୟକ୍ରମ ଅଛି। କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିବାର ଲକ୍ଷ୍ୟରେ 2014ରୁ ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ନରେନ୍ଦ୍ର ମୋଦି କୃଷକ କଲ୍ୟାଣକାରୀ ଅନେକ ଯୋଜନା ଆରମ୍ଭ କରିଛନ୍ତି। MSP ଯଦି ଆପଣ ଧାନରେ ଦେଖିବେ, ପାଖାପାଖି ଦ୍ୱିଗୁଣ ହୋଇଗଲାଣି। ଓଡ଼ିଶା ସରକାର ମଧ୍ୟ ଇନପୁଟ୍ ସବସିଡ଼ି 800 ଟଙ୍କା ଚାଷୀକୁ ଦେଉଛନ୍ତି ଏବଂ ବଜେଟ୍ରେ ଆଗରୁ ଯେତେ ଟଙ୍କାର ବଜେଟ୍ ହେଉଥିଲା କୃଷି ବିଭାଗରେ, ତାଠୁ ଅଧିକ ବଜେଟ୍ର ପ୍ରାବଧାନ ରଖାଯାଇଛି। ନରେନ୍ଦ୍ର ମୋଦିଙ୍କର ଭିଜନ ଅଛି ଦେଶର ଚାଷୀଙ୍କର କିଭଳି ଆୟ ଦ୍ୱିଗୁଣିତ ହେବ, ସେ ଦିଗରେ ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ଓଡ଼ିଶାରେ ମୋହନ ମାଝୀଙ୍କର ସରକାର କାମ କରୁଛି। ଆଜି ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ପରେ ଯେଉଁ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି ପାଇଛନ୍ତି, ତାଙ୍କୁ ଚେକ୍ ବଣ୍ଟନ ବି କାର୍ଯ୍ୟକ୍ରମ।
33,500, 33,500 ପାଖାପାଖି ଚାଷୀ ଆଜି 2,000 ଟଙ୍କା ଲେଖା ତାଙ୍କର ଖାତାକୁ ସିଧା ସିଧା ପଇସା ପାଇଛନ୍ତି। ନିଶ୍ଚିତ ଭାବେ ଏହା ଚାଷୀମାନଙ୍କ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ବହୁତ ଉପାଦେୟ। ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଆମେ ଚାଷୀ ଆଉ ଚାଷର ବୃଦ୍ଧି ପାଇଁ, କୃଷକମାନଙ୍କର ଆୟକୁ ବହୁଗୁଣିତ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ଯୋଜନା ସବୁ କିଭଳି ଭାବେ ଚାଷୀମାନଙ୍କ ପାଇଁ ପହଞ୍ଚିବ ଏବଂ ଜିଲ୍ଲାରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାର ଯୋଜନା କରି ଚାଷୀମାନଙ୍କର ଆୟକୁ ବହୁଗୁଣିତ କରିବା ପାଇଁ ଚେଷ୍ଟା କରୁଛୁ।